କାମ କଲା କେନ୍ଦୁଆଣୀ କମିଟି ଆଉ ବିଲ୍ କରାଇ ନେବାକୁ ବସିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମର ମା କେନ୍ଦୁଆଣୀ କମିଟି ଦ୍ୱାରା କିଛି ଦିନ ତଳେ ହୋଇଥିବା ଉନ୍ନୟନ କାର୍ଯ୍ୟକୁ ମିଥ୍ୟା ବିଲ୍ କରାଇ ନେବାକୁ ସରକାରୀ ସ୍ତରରେ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଠାକୁରାଣୀଙ୍କ ପାଖରେ କମିଟିର ଯୁବକମାନେ ମିଳିତ ହୋଇ ପିଲାର ଓ ଛାତ ପକାଇଥିଲେ। ଗ୍ରାମର ଜନୈକ ବ୍ୟକ୍ତି ମାଙ୍କ ପାଖରେ ମାନସିକ କରିଥିବା ଓ ତାଙ୍କ ମାନସିକ ପୂରଣ ହେବା ପରେ ସେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଏହି କାର୍ଯ୍ୟ ଫଟୋକୁ ସରକାରୀ ଦପ୍ତରରେ ବ୍ଲକ ପ୍ରଶାସନ ପକ୍ଷରୁ ଅପଲୋଡ କରାଯାଇ କାର୍ଯ୍ୟ ଚାଲୁଅଛି ବୋଲି ଦର୍ଶାଯାଇଥିବା ଜଣାପଡ଼ିଛି। ଗ୍ରାମର ଯୁବକମାନେ ସରକାରୀ ୱେବସାଇଟରେ କମିଟି ଦ୍ୱାରା ହୋଇଥିବା ମାଙ୍କ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହେବା ସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରିବା ଓ ଏହା ଭୁଲବଶତଃ ହୋଇଯାଇଛି, ମୁଁ ମେଡିକାଲରେ ଅଛି, ଗଲେ କରିଦେବି ବୋଲି ସଫେଇ ଦେଇଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଆମେ ମାଙ୍କ କମିଟି ଯୁବକ ମିଳିମିଶି କାର୍ଯ୍ୟ କଲୁ। ଏହି କାର୍ଯ୍ୟକୁ ଫଟୋ ଉଠାଇ କିଭଳି ବ୍ଲକ ପ୍ରଶାସନ ବିଲ୍ କରିବାକୁ ମସୁଧା କରୁଛି ଓ ଏହାକୁ ସରକାରୀ ୱେବସାଇଟରେ କିଏ କିଭଳି କେଉଁ ପରିସ୍ଥିତିରେ ଅପଲୋଡ କଲା ତାହା ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିରେ ଗ୍ରାମର ଜୈନିକ ଠିକାଦାର ସମ୍ପୃକ୍ତ ରହି ବ୍ଲକ ପ୍ରଶାସନକୁ ହାତ ବାରିସି କରି ଏଭଳି ମିଥ୍ୟା ବିଲ୍ କରାଇ ନେବାକୁ ବସିଥିଲା ବୋଲି ଆଲୋଚନା ହେଉଛି। କେନ୍ଦୁଆଣୀ ପୀଠ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନାମରେ ଏହି ଫଟୋ ଅପଲୋଡ ହୋଇଥିବା ଜଣାପଡ଼ିଛି। ଏହା ଭୁଲ କଥା। କାମ ଆରମ୍ଭରୁ ତିନୋଟି ଫଟୋ ଅପଲୋଡ ହୁଏ, ତଥାପି ମୁଁ ଦେଖୁଛି ବୋଲି କୁଜଙ୍ଗ ବିଡିଓ ସଫେଇ ଦେଇଛନ୍ତି।
ଆରେ ପଇଡ଼ ତିନି ଚାରିଟା।
ସାର୍, କ'ଣ କହିବେ, ନୂଆଗଡ଼ରେ ଯେଉଁ କେନ୍ଦୁଆଣୀଙ୍କର କନଷ୍ଟ୍ରକ୍ସନ୍ କାମ ହେଇଛି, ତାକୁ ସାଇଡ଼୍ରେ ଅପଲୋଡ଼ କରାଯାଉଛି ଏବଂ ବିଲ୍ କରି ନେବା ପାଇଁ ମସୁଧା କରିବା ପାଇଁ ଯୋଜନା ଚାଲୁଛି, ଏଇଟା କେତେ ସତ?
ଏଥିରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ଆମର ଏଓଏନ୍ ପୋର୍ଟାଲରେ ତିନୋଟି ଫଟୋ ପଡ଼ିଲା ପରେ ହିଁ କମ୍ପ୍ଲିସନ୍ ଦେଖାଯାଏ। ଯେହେତୁ ତିନୋଟି ଫଟୋ ପଡ଼ିନାହିଁ ଏବଂ ୱାର୍କ ବର୍ତ୍ତମାନ କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଏ ଫଟୋଟି ଅପଲୋଡ଼ ହେଇଛି, ସେଟା କ'ଣ କରାଯିବ ତାକୁ ନେଇ?
ଦେଖନ୍ତୁ, ଏ ବିଷୟରେ ଆମ ଗ୍ରାମବାସୀଙ୍କ ତରଫରୁ କେହି ବି କୌଣସି ପ୍ରକାର ଲିଖିତ ଅଭିଯୋଗ ଆମ ପାଖକୁ ଦେଇନାହାନ୍ତି। କେବଳ ପ୍ରଥମ ଥର ଆପଣଙ୍କ ମୁହଁରୁ ଶୁଣୁଛି। ତେଣୁ ଲିଖିତ ଅଭିଯୋଗ ଯଦି କିଏ କରେ, ତାହେଲେ ଏ ଉପରେ ଯିଏ ତାଙ୍କର ଆମର ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଅଛନ୍ତି, ସେ ତାର ବିଚାର କରିବେ।
ହଁ, ଆପଣ ନାଁ?
ନା, ପ୍ରଭାତ ନାୟକ।
ଯେ କ'ଣ ଆପଣଙ୍କର ହେଇଛି କେନ୍ଦୁଆଣୀ ପୀଠରେ?
ଆକ୍ଚୁଆଲି ଆମେ ଆମର 30-35 ଭାଇ ଆମେ ଅଛୁ। ଆମେ କାମ କରୁଥିଲୁ ଆମ ମାଆର ଯେଉଁ ଗ୍ରାମ ଦେବତୀ ଅଛି ଆମ ଗ୍ରାମର, ତ ଆମେ କାମ କରୁଥିଲୁ ପର୍ସନାଲ୍। ସେ ଆମ କାମ ଯଦିଓ ପର୍ସନାଲ୍, ଏଠି କ'ଣ ହେଲା ନା, ଯେଉଁ 5T ଅଣ୍ଡରରେ ଯେଉଁ କାମ ଆସିଛି, ସେ ଆସିଲେ, ଆସିକିରି ଆମର ଯେଉଁ କାମ ଆମେ କରିଛୁ, ଗୋଟେ 15 ଡିସେମ୍ବରରେ ଫଟୋ ନେଇଛନ୍ତି, ଦେନ୍ ଆଉ ଗୋଟେ ଫେବୃଆରୀ 1ରେ ଗୋଟେ ଫଟୋ ନେଇକରି ଅପଲୋଡ଼ କରିଛନ୍ତି। ଯେହେତୁ ଆମେ ଅନଲାଇନ୍ରେ ଦେଖିଲୁ, ଜାଣିପାରିଲୁ ଯେ ଏଭଳିଆ କାମ ହେଇଛି, ଦେନ୍ ଆମେ ଗଲୁ ଜେଇ ଅଫିସ୍। ଜେଇ ଅଫିସ୍ ଯାଇ ତାଙ୍କୁ ପଚରା ଉଚରା କରିବାରୁ ସେ କହିଛନ୍ତି, ଯାହା ହେଇଛି ହେଇଛି, ଆମେ ଆକୁ ରିମୁଭ୍ କରିଦେବୁ।
କାମ ତ ଆପଣ କଲେ, ସେମାନେ କାହିଁ ଫଟୋ ଅପଲୋଡ଼ କରି?
ସେଇ କଥା ତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଆକୁ କିଏ କରିଛି। ଆମେ ଜାଣିବାକୁ ଚାହୁଁଛୁ ଆକୁ କିଏ କରିଛି। ଜେଇକି ପଚାରିଲା, ଜେଇ କିଛି କହୁନାହାନ୍ତି।
କେଉଁମାନେ ସମ୍ପୃକ୍ତ ଅଛନ୍ତି, ସବୁ ପଇସା ହରପ?
କ'ଣ ମସୁଧା ଥିଲା ତାଙ୍କର?
ନା, ସମ୍ପୃକ୍ତ କିଏ ଅଛନ୍ତି ଆମେ କନଫର୍ମେସନ୍ ନାହୁଁ କିଏ ସମ୍ପୃକ୍ତ ଅଛନ୍ତି। ଆମେ ଅନଲାଇନ୍ରେ ଦେଖିକିରି ଆମ ବ୍ଲକକୁ ଯାଇ ଜେଇ ସାଙ୍ଗରେ ଭେଟିକିରି ଏଇ କଥା ହେଲୁ। ଜେଇ କହିବା କଥା, ଆମ ପ୍ରୋଟୋକଲ୍ ଅଛି କି ଯିବ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମୋବାଇଲରେ ଫଟୋ ଉଠିବ। ଯଦିଓ ଫଟୋ ଉଠିଲା, କିଏ ତ ଜଣେ ଫଟୋ ଉଠେଇଛି, ହେଲେ ଆମକୁ ସେ ଇନଫର୍ମେସନ୍ ଦେଲେନି। ତ ଆମକୁ ଲାଷ୍ଟକୁ କହିଲେ ଯେ ଆପଣ ଯାଆନ୍ତୁ, ମୁଁ 3 ଦିନ ଭିତରେ ଆକୁ ରିମୁଭ୍ କରିଦେବି।
ଉଦ୍ଦେଶ୍ୟ କ'ଣ କ'ଣ ରଖିଛନ୍ତି, ମାନେ ବିଲ୍ କରିକିରି?
ହଁ, ହେଇ ଆମେ ଯଦି ନ ଜାଣିପାରିଥାନ୍ତୁ, ଅଲରେଡ଼ି ବିଲ୍ ହେଇଯାଇଥାନ୍ତା। ଆମ କଲର୍ ଫଲର୍ କରିଦେଇଥିଲେ, ଫଟୋ ଉଠେଇ ବିଲ୍ ନେଇଯାଇଥାନ୍ତେ, ଲାଷ୍ଟ ବିଲ୍ ହେଇଯାଇଥାନ୍ତା।
କେତେ ଟଙ୍କାର ବିଲ୍ ସେଇଟା?
2,50,000।
କେମିତି କ'ଣ ଆପଣ ଖବର ପାଇଲେ, ଜାଣିଲେ?
ଆମେ ଖବର ପାଇଲୁ ଅନଲାଇନ୍ ଦେଖିକିରି। ତାର ଯେଉଁ ପୋର୍ଟାଲ୍ ଅଛି, ଆମେ ଯାଇ ନବୀନ ଓଡ଼ିଶା, ଆମ ଓଡ଼ିଶା ଦେଖିଲା ପରେ ଆମେ ଜାଣିପାରିଲୁ ଯେ ଆମ ମା କେନ୍ଦୁଆଣୀ ପୀଠ ମାନେ ଫାଇଲିଂ ହେଇଛି ଆ ଦେହରେ, ଯେଉଁଟାକି ଆମ ସେଇଟା ପର୍ସନାଲ୍ କାମ।
ଆପଣ ଲିଖିତ ଅଭିଯୋଗ ତାଙ୍କୁ କରିବେ?
ଲିଖିତ ଅଭିଯୋଗ ସେ କହିଲେ ଲିଖିତ ଅଭିଯୋଗ କରିବାକୁ, ଫିର୍ ବି ତାପରେ ମନା କଲେ, ନାଇଁ, ଆମେ 3 ଦିନ ପରେ ଆକୁ ରିମୁଭ୍ କରିଦେବୁ।
ଯଦି ଆର କିଛି ନ ହୁଏ ବାଟ?
ନା, ଆମେ ଚାହୁଁଛୁ ଆର ଗୋଟେ ପର୍ଟିକୁଲାର ଜଣାପଡ଼ୁଛି କାମଟା କିଏ କରିଛି।
ତଦନ୍ତ କରାଯାଉ। ଠିକ୍।
ତଦନ୍ତ କରାଯାଉ।
ଠିକ୍ ଅଛି।
ରଞ୍ଜନ ରାଉତ, ମୁଁ ନୂଆଗଡ଼ ପଞ୍ଚାୟତର 12 ନମ୍ବର ୱାର୍ଡ଼ ମେମ୍ବର।
ହଁ, କ'ଣ ହେଇଛି ଆପଣଙ୍କ ୱାର୍ଡ଼ରେ? କ'ଣ ଫଲ୍ସ ବିଲ୍ କରି ନେଇଯିବେ?
କେମିତି କ'ଣ କାମ କରିଥିଲେ ଆପଣ?
ଆମ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି ମା କେନ୍ଦୁଆଣୀ। ସେ ଆମେ ଛୁଆଟା ଦେଖିଥିଲୁ, ସେ ଏବେ ପାଣି ଘରେ ଥିଲେ। ଏବେ ଆମର କେନ୍ଦୁଆଣୀ ପିଲା ମିଶିକିରି ତାଙ୍କର ମାଆଙ୍କୁ ଉଞ୍ଚା କରିବା ପାଇଁ ତାଙ୍କର ସେ ତାଙ୍କ କାମ କରୁଥିଲେ। ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ ଆସିଥିଲା ଆମର 5Tରୁ ଇଏ ଧର୍ମାନୁଷ୍ଠାନ କାମ ହେବା ପାଇଁ। ସେଥିପାଇଁ ଆମେ ସରପଞ୍ଚ ପଚାରିଥିଲୁ, ସରପଞ୍ଚ କହିଲେ ମୁଁ ତା ବିଷୟରେ କିଛି ଜାଣିନାହିଁ।
ଆଉ ଏବେ ଦେଖିଲା ବେଳକୁ ସେଠି କାମ ହେଇନି ଏବଂ ଅପଲୋଡ଼ କରିଛନ୍ତି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଠାକୁରଙ୍କ ଘର ତିଆରି ଆମେ ପିଲା କରିଥିବାରୁ ତାକୁ ନେଇକରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅପଲୋଡ଼ କରିକିରି ବିଲ୍ ନେବାର ହଡ଼ପ ଲୁଟ୍ କରିବା ପାଇଁ ସେ ମାନେ ଚାଲିଛନ୍ତି, ଯୋଜନା ରଖିଛନ୍ତି।
କିଛି ଫଳକ ମରା ହେଇଛି?
ଫଳକ କିଛି ସେଠି ମରା ହେଇନି। ସବୁ ହଡ଼ପ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁରେ ଏଠି ଆମର ଲୁଟି ନେବା ପାଇଁ ବସିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମ ସାଧାରଣ ଲୋକଙ୍କର ନ୍ୟାୟ ଦରକାର।
ତଦନ୍ତ।
ତଦନ୍ତ କରାଯାଉ, ଆମ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ଏବଂ ଏମିତି ବି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଇଏରେ 5T school ହେଇଛି ଆମର ଗଭର୍ଣ୍ଣମେଣ୍ଟର, ସେଠୁ ବି ଆମ ସାଧାରଣ ଲୋକଙ୍କ କତିରୁ ଶୋଷଣ କରାହେଉଛି। ଆଡ଼ମିସନ୍ ନାଁରେ ପଇସା ବି ଶୋଷଣ କରାହେଉଛି। ଆମକୁ ଗଲାବେଳକୁ ଆମକୁ ମାଷ୍ଟର ଧମକାଉଛନ୍ତି, ତୁମ ପିଲାଙ୍କୁ ଫେଲ୍ କରାଇବୁ ବୋଲି। ମୁଁ ନିଜେ ମୋ ଝିଅ ବି ଆଡ଼ମିସନ୍ କରିଥିଲି, ପଇସା ନେଇକରି ଆଡ଼ମିସନ୍ କରିଛନ୍ତି। ମୁଁ କହିଲା ବେଳକୁ ରିସିପ୍ଟ ବି ଦେଉନାହାନ୍ତି। ମନି ରିସିପ୍ଟ ଦିଅ, କ'ଣ ପାଇଁ ନେଉଛ, କେଉଁ କାରଣରୁ, ତାର ବି ରିସିପ୍ଟ ବି ଆମକୁ ଦେଲେନି।
ବୁଝିହେଲାନି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।